ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କର୍ଜୁଳି ପଞ୍ଚାୟତର କୋଟିପତି ପିଇଓ ସନ୍ତୋଷ କୁମାର ସାହୁ। କଟକର ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଆସି କାମାକ୍ଷାନଗରର ୩ଟି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉରେ ପ୍ରାୟ ୧ କୋଟି ୨୭ ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଗିରଫ ସନ୍ତୋଷ ଭୁବନ ବ୍ଲକ ଦିଘି ଓ ମଠକରଗୋଳ ପଞ୍ଚାୟତର ପିଇଓ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବେ ଆଜି କାମାକ୍ଷାନଗରର ଜିରିଡାମାଳି ଏବଂ କନ୍ତିଓ କାଟେଣୀ ସ୍ଥିତ ନିଜ ପୈତୃକ ଘର ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେ ବ୍ୟକ୍ତିଗତ ଭାବେ ଜିରିଡାମାଳିଠାରେ ୮୪ ଲକ୍ଷ ଟଙ୍କାର ୩ ମହଲା କୋଠା, ୯ ଲକ୍ଷ ଟଙ୍କାର ଭଡ଼ା ଘର, କାମାକ୍ଷାନଗରର ମେନ୍ ରୋଡ ନିକଟରେ ୮ ଲକ୍ଷ ଟଙ୍କାର ଦୋକାନ ଗୃହ ନିର୍ମାଣ କରିଥିଲେ। ଏଥିସହିତ ୪,୬୭,୦୦୦ ଟଙ୍କାର ଆସବାବପତ୍ର ଓ ଇଲେକ୍ଟ୍ରୋନିକ ସାମଗ୍ରୀ, ପ୍ରାୟ ୩ ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, ୧୪ ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ୨ଟି ଦାମୀ ବାଇକ୍, ୨୫,୦୦୦ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ ୭ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଭିଜିଲାନ୍ସ ଟିମ୍ ଲିଡର ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ଡିଏସ୍ପି ଅନିରୁଦ୍ଧ ନାୟକ ସାମିଲ ଏହି ଚଢ଼ାଉ ଜାରି ରଖିଥିଲେ। ଗିରଫ ପରେ ସନ୍ତୋଷଙ୍କୁ କଟକ ସ୍ଥିତ ଭିଜିଲାନ୍ସ ଅଫିସକୁ ନିଆଯାଇଛି।
ମୋ ନାଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କଙ୍କଡ଼ାହାଡ଼ ବ୍ଲକରେ ଜଏନ୍ କରିଛି। କେରଜୁଳି ପଞ୍ଚାୟତ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ଆଜି ଆପଣମାନଙ୍କୁ ମାନେ ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ବାଇକ୍ ଦେଉଛି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକି ନା ଆପଣମାନେ ଆସିଥିବାରୁ ମୁଁ ବହୁତ ଖୁସି। ମୋ ନାଁରେ ଯେଉଁ ମିଥ୍ୟା ଅପପ୍ରଚାର କରିକିରି ଯେଉଁ ମାନେ ପଠେଇଛନ୍ତି, ସେ ଅରଖପାଳର ଜଣେ ବ୍ୟକ୍ତି ସେ ଏସବୁ କାମ କରିଛି। ଏଣୁ ମୋର ସମସ୍ତ କାଗଜପତ୍ର ଚେକ୍ କରାଯାଉ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ଏ ଘରେ ଖର୍ଚ୍ଚ ହେଇନି। କେବଳ ମୋର ଘର ଖଣ୍ଡ ଅଛି, ମୋର ପୈତୃକ ସମ୍ପତ୍ତି ଅଛି। କନ୍ତିଓ କାଟେଣୀରେ ଦେଖନ୍ତୁ, କନ୍ତିଓ କାଟେଣୀରେ ମୋର ଯେତିକି ଜମିବାଡ଼ି ଅଛି, ସେ ଜମିବାଡ଼ିକି ଆପଣ ତଦାରଖ କରନ୍ତୁ, ଏକ କଥା। ଦ୍ୱିତୀୟରେ ମୋ ପ୍ୟାନ୍ କାର୍ଡ଼ ଚେକ୍ କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ ଅଣ୍ଡରରେ କେତେ ଟଙ୍କା ଲୋନ୍ ଅଛି, ସେ ଲୋନ୍ କେତେ, ଆମ ଏ ଘରର ଭାଲୁସନ୍ କେତେ। ଗୋଟିଏ ଟଙ୍କା ବି ଇଲିଗାଲ ପଇସା ମୁଁ କାହାଠୁ ଆଣିନି ବା କୌଣସି ପ୍ରକାର ଇଲିଗାଲ ପଇସା ଏ ଘରେ ଲାଗିନି। ଯାହା କରିଛି ମୁଁ ଲୋନ୍ରୁ କରିଛି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।